ଆୟକର ବିଭାଗ କାର୍ଯ୍ୟାଳୟରେ ବିଶାଲ ଦାସ ହାଜର ହୋଇଛନ୍ତି। ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ, ଯିଏକି ଆୟକର ବିଭାଗ କାର୍ଯ୍ୟାଳୟରେ ହାଜର ହୋଇଥିବା ସୂଚନା ରହିଛି। ଆୟକର ବିଭାଗର ନୋଟିସ୍ ପରେ ବିଶାଲ ଦାସ ହାଜର ହୋଇଛନ୍ତି। କିଛି ଦିନ ପୂର୍ବେ 9ଟି ସ୍ଥାନରେ ରେଡ୍ କରିଥିଲା IT ବିଭାଗ। ତେବେ ଆଜି ଆୟକର ବିଭାଗ କାର୍ଯ୍ୟାଳୟରେ ସେ ହାଜର ହୋଇଛନ୍ତି। ବିଶାଲ ଦାସ, ଯିଏକି ସ୍ୱର୍ଗତ ନବ ଦାସଙ୍କ ପୁଅ, ସେ ଆୟକର ବିଭାଗ କାର୍ଯ୍ୟାଳୟରେ ହାଜର ହୋଇଥିବା ସୂଚନା ରହିଛି। ଆୟକର ବିଭାଗର ନୋଟିସ୍ ପରେ ବିଶାଲ ହାଜର ହୋଇଛନ୍ତି। କିଛି ଦିନ ପୂର୍ବରୁ 9ଟି ସ୍ଥାନରେ ରେଡ୍ କରିଥିଲା IT ବିଭାଗ ଏବଂ ଆଜି ସେ ଆୟକର ବିଭାଗ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ଆୟକର ବିଭାଗର ନୋଟିସ୍ ଥିଲା ଏବଂ ଏ ନୋଟିସ୍ ପରେ ବିଶାଲ ଦାସ ହାଜର ହୋଇଥିବା ସୂଚନା ରହିଛି। ଆୟକର ବିଭାଗ କାର୍ଯ୍ୟାଳୟରେ ବିଶାଲ ଦାସ ହାଜର। ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ ଆୟକର ବିଭାଗର ନୋଟିସ୍ ପରେ ବିଶାଲ ହାଜର ହୋଇଥିବା ସୂଚନା ରହିଛି। କିଛି ଦିନ ପୂର୍ବରୁ 9ଟି ସ୍ଥାନରେ ରେଡ୍ କରିଥିଲା IT ବିଭାଗ। ଏହା ପୂର୍ବରୁ ତାଙ୍କୁ ହାଜର ପାଇଁ ନୋଟିସ୍ ମଧ୍ୟ କରାଯାଇଥିଲା ଏବଂ କିଛି ଦିନ ପୂର୍ବରୁ ଯଦି ଦେଖିବା, 9ଟି ସ୍ଥାନରେ IT ବିଭାଗ ପକ୍ଷରୁ ରେଡ୍ କରାଯାଇଥିଲା ଏବଂ ଆଜି ସେ ହାଜର ହୋଇଛନ୍ତି ଆୟକର ବିଭାଗ କାର୍ଯ୍ୟାଳୟରେ। ପୂର୍ବରୁ ତାଙ୍କୁ ଏନେଇ ନୋଟିସ୍ ମଧ୍ୟ ରହିଥିଲା ଏବଂ ସେ ନୋଟିସ୍ ହିସାବରେ ଆଜି ସେ ଆୟକର ବିଭାଗ କାର୍ଯ୍ୟାଳୟରେ ହାଜର ହୋଇଥିବା ସୂଚନା ରହିଛି। ଆୟକର ବିଭାଗ କାର୍ଯ୍ୟାଳୟରେ ବିଶାଲ ଦାସ ହାଜର। ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ ଆୟକର ବିଭାଗ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ପୂର୍ବରୁ ତାଙ୍କୁ ନୋଟିସ୍ ରହିଥିଲା ଏବଂ 9ଟି ସ୍ଥାନରେ ରେଡ୍ କରିଥିଲା IT ବିଭାଗ। କିଛି ଦିନ ପୂର୍ବରୁ ତାଙ୍କୁ ନୋଟିସ୍ ରହିଥିଲା ଏବଂ ନୋଟିସ୍ ଆଧାରରେ ଯଦି ଦେଖିବା, ଆଜି ସେ ହାଜର ହୋଇଛନ୍ତି ଆୟକର ବିଭାଗ ଅଫିସରେ। ବିଶାଲ ଦାସ, ଯିଏକି ନବ ଦାସଙ୍କ, ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ ଆଜି ଆୟକର ବିଭାଗ କାର୍ଯ୍ୟାଳୟରେ ସେ ହାଜର ହୋଇଥିବା ନେଇ ସୂଚନା ରହିଛି। ଆୟକର ବିଭାଗ କାର୍ଯ୍ୟାଳୟରେ ବିଶାଲ ଦାସ ହାଜର ହୋଇଛନ୍ତି। ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ ହାଜର ହୋଇଛନ୍ତି ଆୟକର ବିଭାଗର କାର୍ଯ୍ୟାଳୟରେ। ଆୟକର ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା ଏବଂ ନୋଟିସ୍ ଆଧାରରେ ସେ ହାଜର ହୋଇଥିବା ସୂଚନା ରହିଛି। ପୂର୍ବରୁ 9ଟି ସ୍ଥାନରେ ରେଡ୍ କରିଥିଲା IT ବିଭାଗ ଏବଂ ଆଜି ସେ ଆୟକର ବିଭାଗ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ପୂର୍ବ ନୋଟିସ୍ ମୁତାବକ ସେ ବର୍ତ୍ତମାନ ହାଜର ହୋଇଥିବା ସୂଚନା ରହିଛି। ଆୟକର ବିଭାଗ କାର୍ଯ୍ୟାଳୟରେ ବିଶାଲ ଦାସ ହାଜର। ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ ହାଜର ହୋଇଛନ୍ତି। ଆୟକର ବିଭାଗର ନୋଟିସ୍ ପରେ ବିଶାଲ ଦାସ ହାଜର ହୋଇଥିବା ସୂଚନା ରହିଛି। କିଛି ଦିନ ପୂର୍ବ 9ଟି ସ୍ଥାନରେ ରେଡ୍ କରିଥିଲା IT ବିଭାଗ ଏବଂ ଆୟକର ବିଭାଗ କାର୍ଯ୍ୟାଳୟ ପକ୍ଷରୁ ଆଜି ସେ ହାଜର ହୋଇଛନ୍ତି। ପୂର୍ବରୁ ତାଙ୍କୁ ନୋଟିସ୍ ଥିଲା ଏବଂ ଆୟକର ବିଭାଗର ନୋଟିସ୍ ପରେ ବିଶାଲ ଦାସ ହାଜର ହୋଇଥିବା ନେଇ ସୂଚନା ରହିଛି। ଆୟକର ବିଭାଗ କାର୍ଯ୍ୟାଳୟରେ ବିଶାଲ ଦାସ ହାଜର। ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ ହାଜର ହୋଇଛନ୍ତି ଆୟକର ବିଭାଗ କାର୍ଯ୍ୟାଳୟରେ। କିଛି ଦିନ ପୂର୍ବରୁ 9ଟି ସ୍ଥାନରେ IT ବିଭାଗ ପକ୍ଷରୁ ଇଏ ରେଡ୍ କରାଯାଇଥିଲା ଏବଂ ବିଶାଲ ଦାସ, ଯିଏକି ସ୍ୱର୍ଗତ ନବ ଦାସଙ୍କ ପୁଅ, ଏବଂ ତାଙ୍କୁ ନୋଟିସ୍ ପରେ ସେ ହାଜର ହୋଇଥିବା ଆଜି ସୂଚନା ରହିଛି। କିଛି ଦିନ ପୂର୍ବରୁ ରେଡ୍ ମଧ୍ୟ କରିଥିଲା IT ବିଭାଗ 9ଟି ସ୍ଥାନରେ ଏବଂ ଆଜି ସିଏ ହାଜର ହୋଇଛନ୍ତି ଆୟକର ବିଭାଗର କାର୍ଯ୍ୟାଳୟରେ। ଆୟକର ବିଭାଗ କାର୍ଯ୍ୟାଳୟରେ ବିଶାଲ ଦାସ ହାଜର ହୋଇଛନ୍ତି। ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ ଆୟକର ବିଭାଗ ନୋଟିସ୍ ପରେ ସେ ହାଜର ହୋଇଛନ୍ତି। କିଛି ଦିନ ପୂର୍ବରୁ 9ଟା ସ୍ଥାନରେ ରେଡ୍ କରିଥିଲା IT ବିଭାଗ ଏବଂ ତାଙ୍କୁ ନୋଟିସ୍ ମଧ୍ୟ ଥିଲା ଏବଂ ନୋଟିସ୍ ଆଧାରରେ ଆଜି ସିଏ ହାଜର ହୋଇଥିବା ନେଇ ସୂଚନା ରହିଛି। ଆୟକର ବିଭାଗ କାର୍ଯ୍ୟାଳୟରେ ବିଶାଲ ଦାସ ହାଜର। ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ ଆୟକର ବିଭାଗ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। କିଛି ଦିନ ପୂର୍ବରୁ 9ଟି ସ୍ଥାନରେ ରେଡ୍ କରିଥିଲା IT ବିଭାଗ ଏବଂ ଆଜି ସେ ନୋଟିସ୍ ଆଧାରରେ ହାଜର ହୋଇଥିବା ସୂଚନା ରହିଛି। ଆୟକର ବିଭାଗ କାର୍ଯ୍ୟାଳୟରେ ବିଶାଲ ଦାସ ହାଜର ହୋଇଛନ୍ତି। ଆୟକର ବିଭାଗ କାର୍ଯ୍ୟାଳୟରେ ବିଶାଲ ଦାସ ହାଜର ହୋଇଛନ୍ତି ଏବଂ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଆୟକର ବିଭାଗର ନୋଟିସ୍ ପରେ ସେ ହାଜର ହୋଇଥିବା ନେଇ ସୂଚନା ରହିଛି। କିଛି ଦିନ ପୂର୍ବରୁ 9ଟି ସ୍ଥାନରେ ରେଡ୍ କରାଯାଇଥିଲା ଏବଂ ବର୍ତ୍ତମାନ ସେ ଆୟକର ବିଭାଗ କାର୍ଯ୍ୟାଳୟରେ ହାଜର ହୋଇଥିବା ନେଇ ସୂଚନା ରହିଛି। ପୂର୍ବରୁ 9ଟି ସ୍ଥାନରେ ମଧ୍ୟ ରେଡ୍ କରାଯାଇଥିଲା ଏବଂ ଆଜି ଯେଉଁଭଳି ଭାବରେ ସୂଚନା ରହିଛି, ତାଙ୍କୁ ପୂର୍ବରୁ ନୋଟିସ୍ ମଧ୍ୟ କରାଯାଇଥିଲା ଏବଂ ନୋଟିସ୍ ଆଧାରରେ ସେ ବର୍ତ୍ତମାନ ହାଜର ହୋଇଥିବା ନେଇ ସୂଚନା ରହିଛି। ଆୟକର ବିଭାଗ ପକ୍ଷରୁ ଇଏ ନୋଟିସ୍ ଏବଂ ନୋଟିସ୍ ପରେ ବିଶାଲ ଦାସ ହାଜର ହୋଇଛନ୍ତି ଆୟକର ବିଭାଗ କାର୍ଯ୍ୟାଳୟରେ ଏବଂ ପୂର୍ବରୁ ମଧ୍ୟ ରେଡ୍ କରାଯାଇଥିଲା। 9ଟି ସ୍ଥାନରେ IT ବିଭାଗ ପକ୍ଷରୁ ରେଡ୍ କରାଯାଇଥିଲା ଏବଂ ଆଜି ସିଏ ଆୟକର ବିଭାଗର କାର୍ଯ୍ୟାଳୟରେ ହାଜର ହୋଇଥିବା ନେଇ ସୂଚନା ରହିଛି। ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ନୋଟିସ୍ ହୋଇଥିଲା କିଛି ଦିନ ପୂର୍ବରୁ। 9ଟି ସ୍ଥାନରେ ମଧ୍ୟ IT ବିଭାଗ ରେଡ୍ କରିଥିଲା ଏବଂ ଆୟକର ବିଭାଗର ଇଏ ନୋଟିସ୍ ପରେ ବିଶାଲ ଦାସ ବର୍ତ୍ତମାନ ଆୟକର ବିଭାଗ କାର୍ଯ୍ୟାଳୟରେ ହାଜର ହୋଇଥିବା ନେଇ ସୂଚନା ମିଳିଛି। ଆୟକର ବିଭାଗ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ବିଶାଲ ଦାସ ଏବଂ ଯାହା ସୂଚନା ରହିଛି, ପୂର୍ବରୁ ମଧ୍ୟ 9ଟି ସ୍ଥାନରେ ରେଡ୍ କରାଯାଇଥିଲା ଏବଂ ଆଜି ସେ ପୂର୍ବ ତାକୁ ଯେଉଁ ନୋଟିସ୍ ରହିଥିଲା ସେ ଆଧାରରେ ସେ ବର୍ତ୍ତମାନ କୋର୍ଟରେ ହାଜର ହୋଇଥିବା ନେଇ ସୂଚନା ରହିଛି। ଆୟକର ବିଭାଗରେ ବିଶାଲ ଦାସ ରହିଛନ୍ତି ଏବଂ IT ରେ ବିଶାଲ ଦାସ ହାଜର ହୋଇଛନ୍ତି। ପୂର୍ବତନ ମନ୍ତ୍ରୀ ଯିଏ ରହିଥିଲେ ନବ ଦାସ, ସ୍ୱର୍ଗତ ନବ ଦାସଙ୍କ ପୁଅ ଆୟକର ବିଭାଗରେ ହାଜର ହୋଇଥିବା ନେଇ ସୂଚନା ରହିଛି ଏବଂ ଆୟକର ବିଭାଗ ପକ୍ଷରୁ ଇଏ ନୋଟିସ୍ ହୋଇଥିଲା। ନୋଟିସ୍ ପରେ ସେ ବର୍ତ୍ତମାନ ହାଜର ହୋଇଛନ୍ତି। କିଛି ଦିନ ତଳେ ନବଙ୍କ ଘର ସମେତ 9ଟି ସ୍ଥାନରେ ମଧ୍ୟ ରେଡ୍ କରାଯାଇଥିଲା। ଆଜି ତାଙ୍କୁ ଯେଉଁ ପୂର୍ବରୁ ରହିଥିଲା ନୋଟିସ୍, ସେ ନୋଟିସ୍ ଆଧାରରେ ସେ ବର୍ତ୍ତମାନ ହାଜର ହୋଇଥିବା ନେଇ ସୂଚନା ରହିଛି। ଆୟକର ବିଭାଗ କାର୍ଯ୍ୟାଳୟରେ ବିଶାଲ ଦାସ ହାଜର ହୋଇଛନ୍ତି ଏବଂ ଆୟକର ବିଭାଗ ପକ୍ଷରୁ ନୋଟିସ୍ ରହିଥିଲା। ନୋଟିସ୍ ଆଧାରରେ ସେ ବର୍ତ୍ତମାନ ହାଜର ହୋଇଥିବା ସୂଚନା ରହିଛି। କିଛି ଦିନ ପୂର୍ବରୁ 9ଟି ସ୍ଥାନରେ ରେଡ୍ ମଧ୍ୟ କରିଥିଲା IT ବିଭାଗ ଏବଂ ବର୍ତ୍ତମାନ ସେ ଆୟକର ବିଭାଗ କାର୍ଯ୍ୟାଳୟରେ ହାଜର ହୋଇଥିବା ସୂଚନା। ଆୟକର ବିଭାଗ ପକ୍ଷରୁ ନୋଟିସ୍ ପରେ ହାଜର ହୋଇଛନ୍ତି ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ। କିଛି ଦିନ ପୂର୍ବରୁ 9ଟି ସ୍ଥାନରେ ତାଙ୍କର ଘର ସମେତ 9ଟି ସ୍ଥାନରେ ରେଡ୍ ମଧ୍ୟ କରାଯାଇଥିଲା।